ବରଗଡ଼ ଜିଲ୍ଲା ପାଇକମାଲର ଶ୍ରୀ ଶ୍ରୀ ନରସିଂହନାଥ ମନ୍ଦିରନ ଚୋରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରବାର୍ ଲାଗି ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଦାବି କରିଛନ୍। ଆଜି ଶ୍ରୀ ପୁରୋହିତଙ୍କ ନେତୃତ୍ୱରେ ବିଜେପିର ଗୋଟେ ପ୍ରତିନିଧି ଦଳ ନରସିଂହନାଥ ମନ୍ଦିରକେ ଯାଇକରି ଚୋରି ଘଟଣାର ଅନୁଧ୍ୟାନ କରିଛନ୍। ପ୍ରତିନିଧି ଦଳ ନରସିଂହନାଥ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ଟ୍ରଷ୍ଟ ବୋର୍ଡର ଅଧିକାରୀ, ପାଇକମାଲ ବିଡିଓ ସୁରେନ୍ଦ୍ରନାଥ ସାହୁ ଆର୍ ପାଇକମାଲ ଥାନା ଅଧିକାରୀ ସୁଶାନ୍ତ କୁମାର ବଢ଼େଇଙ୍କୁ ଭେଟିକରି ଘଟଣା ବାବଦରେ ଆଲୋଚନା କରିଛନ୍। ନରସିଂହନାଥ ମନ୍ଦିରର ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଘଟଣା ବାବଦ ପ୍ରତିନିଧି ଦଳକେ ସୂଚନା ଦେଇଥିବାର ବେଲକେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମନ୍ଦିରର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନିଜର ହାତକେ ନେବାର ଲାଗି ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଲା 23/8/23 ତାରିଖ ଦିନ ରାତି 1:30ରେ ମୁଖ୍ୟ ମନ୍ଦିରର ତିନିଟା ତାଲା ଭାଙ୍ଗି ଦୁର୍ବୃତ୍ତ ମାନେ ମନ୍ଦିର ଭିତରକୁ ପଶି ମନ୍ଦିର ମୁଖ୍ୟ ହୁଣ୍ଡି ଏବଂ ତାର ସହିତ ଆଉ ତିନି ଗୋଟି ଛୋଟ ଛୋଟ ହୁଣ୍ଡି ମାନଙ୍କୁ ଫାଡ଼ି ସମସ୍ତ ଯାହା ଥିଲା ଟଙ୍କା, ପ୍ରାୟ 1.5ରୁ 2 ଲକ୍ଷ ଭିତରେ ଟଙ୍କା ଥିଲା ହେଇଥିବା ଆନୁମାନିକ, ସେଇ ଟଙ୍କା ସମସ୍ତ ନେଇ ସେମାନେ ଚାଲି ଯାଇଛନ୍ତି। ସେଥିପାଇଁ ମୁଁ ରାତି 4ଟାରେ ସୁରାଗ ପାଇଲା ପରେ ମନ୍ଦିରରୁ ଫୋନ୍ ଆସିଲା। ଫୋନ୍ କଲା ପରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଥାନାକୁ ଇନଫର୍ମେସନ୍ କଲି। ଥାନାବାଲେ ମଧ୍ୟ ପହଞ୍ଚିଲେ। ପହଞ୍ଚିଲା ପରେ ଇନକ୍ୱାରି ସବୁଆଡ଼େ ତଦନ୍ତ କଲେ। ତଦନ୍ତ କଲା ପରେ ସେମାନେ ତାଙ୍କର ସ୍କ୍ୱାଡ଼ ପାର୍ଟି, ଡ୍ରଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଦଳ ସମସ୍ତେ ଆସି ସବୁ ଇନକ୍ୱାରି କଲେ। ଆଉ ସେଥିରେ ଡ୍ରଗ୍ସ ସ୍କ୍ୱାଡ଼ ପାର୍ଟି ସନ୍ଧାନ କୁକୁର ଦ୍ୱାରା ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଆଉ ତାଙ୍କୁ ଥାନାରେ ଅଟକ ରଖାଯାଇଛି କାଲି 1ଟାରେ ନେଇକି। ଆଉ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ସେଇଠି। ଆଉ ତା ବାହାରେ ବାକି ସମସ୍ତ କର୍ମଚାରୀ, ସିକ୍ୟୁରିଟିମାନଙ୍କୁ ମଧ୍ୟ ତାଙ୍କୁ ଥାନାରେ ରଖାଯାଇଛି। ଆଉ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ତନ୍ନ ତନ୍ନ ଇନକ୍ୱାରି କରିଛନ୍ତି। ଆଉ ସେଇଟା ବର୍ତ୍ତମାନ ଏଫଆଇଆର୍ ହେଇସାରିଛି। ଏଫଆଇଆର୍ କପି ମଧ୍ୟ ଆମକୁ ମିଳିଯାଇଛି। ଆଉ ଆଶା କରୁଛୁ ଯେମିତି ଦୁର୍ବୃତ୍ତମାନେ ଧରା ପଡ଼ନ୍ତୁ।
ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିର। 2 ଦିନ ତଳେ ନୃସିଂହନାଥ ମନ୍ଦିରର ମୁଖ୍ୟ ଦ୍ୱାରକୁ ଭାଙ୍ଗିଦେଲେ ଚୋରମାନେ ଏବଂ ପଶିକି ତା ଭିତରେ ଯାହା ଟଙ୍କା ଥିଲା ହୁଣ୍ଡିକୁ ଭାଙ୍ଗିକି ଟଙ୍କା ନେଇଗଲେ ଏବଂ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଗଲେ। କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ତାର ତଦନ୍ତ ହେଉନାହିଁ। ଆଜି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ଆମେ ନୃସିଂହନାଥ ମନ୍ଦିରକୁ ଯାଇଥିଲୁ। ଏଣ୍ଟ୍ରିମ୍ ଟ୍ରଷ୍ଟି ଯିଏ ଅଛନ୍ତି, ପାଇକମାଲର ବିଡିଓ ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହ ଆଲୋଚନା କଲୁ, ପୋଲିସ ବିଭାଗ ସହ ଆଲୋଚନା କଲୁ ଏବଂ ଆମେ ଦାବି କରୁଛୁ, 1984 ମସିହାରେ ମଧ୍ୟ ମହାପ୍ରଭୁଙ୍କୁ ଚୋରମାନେ ଚୋରାଇ ନେଇଥିଲେ। ସେ ସମୟରେ ରାଜ୍ୟ ସରକାର, ତତ୍କାଳୀନ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସିବିଆଇ ତଦନ୍ତ ହେଲା ପରେ ଚୋରମାନେ ଧରା ପଡ଼ିଥିଲେ, ସଜା ମଧ୍ୟ ପାଇଲେ। ଏବେ ମଧ୍ୟ ସେଭଳି ଏକ ସଙ୍କଟ ଉତ୍ପନ୍ନ ହୋଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ, ନୃସିଂହନାଥ ମନ୍ଦିର ଏ ଯେଉଁ ଚୋରି ଘଟଣା ଘଟିଛି, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଆଲୋଡ଼ନ ତିଆରି ହେଇଛି, ୟାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ଘୋଷଣା କରନ୍ତୁ ଏବଂ ନୃସିଂହନାଥ ମନ୍ଦିର ସୁରକ୍ଷା ଦାୟିତ୍ୱ ନିଜେ ରାଜ୍ୟ ସରକାର ନିଅନ୍ତୁ। ଜଣେ ମଧ୍ୟ ପୋଲିସ ସେଥିରେ ରାତିରେ ଜଗୁନାହାନ୍ତି। କିଭଳି ନରସିଂହନାଥ ମନ୍ଦିର ଯେହେତୁ ସବୁଥିରୁ ବଡ଼ ତୀର୍ଥକ୍ଷେତ୍ର ଏ ଅଞ୍ଚଳର, ତାର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ଚୋରି କରିଛନ୍ତି, ଯେଉଁମାନଙ୍କ ଅବହେଳା ପାଇଁ ଚୋରି ହେଲା, ଚୋରମାନଙ୍କ ସହ ଯେଉଁମାନେ ଅଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଅବହେଳା କରିଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ବି ଆକ୍ସନ ନିଆଯାଉ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସରଜମିନ ତଦନ୍ତ କଲା ପରେ ଦାବି ଓଡ଼ିଶା ସରକାର ପାଖରେ ଆମେ ଉପସ୍ଥାପନ କରୁଛୁ।
ଗଣଦୃଷ୍ଟି।